ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ରଜ ସ୍ପେଶାଲ, କାରଣ 3 ଦିନ ତ ପୁରା ରଜ, ସମସ୍ତେ ଘରେ ପିଠାପଣାରେ ପୁରା, ମାନେ କହିବାକୁ ଗଲେ ସମସ୍ତେ ପୁରା ମସ୍ତି କରିକିରି ଖାଉଛନ୍ତି। କାରଣ ଇଏ ଯେଉଁ ରଜ ଆସିଛି ବହୁତ ଦିନ ପରେ, କାରଣ ସମସ୍ତେ ମୁଁ ବି ଏତିକି ଭଗବାନ ପରେ ଏତିକି ଆଶୀର୍ବାଦ, ସମସ୍ତେ ଭଲରେ ଥାଆନ୍ତୁ। କାରଣ ଇଏ ରଜ ଏମିତି ଏମିତି ଲଗାତାର ଏମିତି ଆସୁଥାଉ, ଏମିତି ସମସ୍ତେ ଏମିତି ଫୁଲ୍ ଏନ୍ଜୟ କରନ୍ତୁ। କାରଣ ଇଏ ହେଉଛି ଆମ ରଜର ମାହୋଲ ଇଏ। କାରଣ ଇଏ ଚନ୍ଦ୍ରଭାଗାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ପୁରୀ ଏନ୍ଏଚ୍ର। ଆଉ ସେଥିପାଇଁ ମୁଁ ତ ଏଇ ଏନ୍ଏଚ୍ର ଅଛି, ମୁଁ ଧୀରେ ଧୀରେ ଦେଖେଇବି ଏଠି କେମିତି ସବୁ ଯେଉଁ ଆଜି ଯେଉଁ କେତେ ଲୋକ ସବୁ ବାହାରୁ ଆସୁଛନ୍ତି, କେତେ ବି ଫୁଲ୍ ଯେଉଁ ରୋଷେଇବାସର ଆଶାରା ବି ଆସର ଜମେଇଛନ୍ତି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ମୁଁ ଏଇଠି ସ୍ପେଶାଲ କଥା କହୁଥିଲି, ପ୍ରଥମ ମାନେ ଯେଉଁ ଆଲୋଚନା କରୁଥିଲି, ଇଏ ସେଇ ରଜର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଆମର ଯଦି ଆମେ, ମୁଁ ଚନ୍ଦ୍ରଭାଗା ଠାରୁ ଜଷ୍ଟ 3-4 କିଲୋମିଟର ପାଖାପାଖି ଆସିଛି। ଇଏ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ମାନେ ଚନ୍ଦ୍ରଭାଗା ଆଉ ରାମଚଣ୍ଡୀ ଭିତରର ଚିତ୍ର ଇଏ, ମାନେ କାରଣ ଇଏ ପାଖାପାଖି ରାମଚଣ୍ଡୀ ପାଖାପାଖି, ସେଥିପାଇଁ ଆଜି ରଜରେ ମୁଁ ଆସିଛି। ସମସ୍ତେ ବି ବାହାର ଲୋକ ବି ଆସୁଛନ୍ତି, ରୋଷେଇବାସ ବି କରୁଛନ୍ତି। ଆପଣ କ୍ୟାମେରା ପର୍ସନ ଟିକେ ବୁଲେଇ ନିଅନ୍ତୁ ସବୁଆଡ଼େ, ଆପଣ ଦେଖିପାରୁଥିବେ ବାହାରୁ ଲୋକମାନେ ବି ଆସୁଛନ୍ତି। ଇଏ ସବୁ ରୋଷେଇବାସର ସମସ୍ତେ ଯେଉଁ ଆୟୋଜନ କରୁଛନ୍ତି, କାରଣ ରଜ ପାଇଁ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି, ସମସ୍ତେ ଫ୍ୟାମିଲି ସହ ବି ଆସିଛନ୍ତି। ଆଉ ଇଏ ତ ସେଇ ଜାଗା, ସେଲ୍ଫି ପଏଣ୍ଟର ଜାଗା, ସେଥିପାଇଁ ମୁଁ ବି ଆସିଯାଇଛି। ଆଉ ଟିକେ ସେଲ୍ଫି ନେଇଯିବା ବି ଦେଖିବା। ଇଏ ଯେଉଁ ରଜର ଯେଉଁ ଇଏ ସ୍ପେଶାଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଧୀରେ ଧୀରେ ଆମେ ପୁରା ଅଲରେଡ଼ି ପହଞ୍ଚି ଯାଇଛୁ ରାମଚଣ୍ଡୀ ପାଖାପାଖି ହେବ, ସେଥିପାଇଁ ଆମେ ରାମଚଣ୍ଡୀ ଯାଇପାରୁନୁ କିଛି ପ୍ରୋବ୍ଲେମ୍ ଥିବାରୁ, ସେଥିପାଇଁ ଆମେ ପହଞ୍ଚିଗଲୁ। ଇଏ ହେଉଛି ଚିତ୍ର। ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, ନିଶ୍ଚିନ୍ତ ସେଲ୍ଫିର ମଜା ନିଅନ୍ତୁ। କାରଣ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଯଦି ବୋଟିଂର ଇଚ୍ଛା ଯଦି ଆପଣମାନଙ୍କର ରହୁଛି, ବୋଟିଂ ବି କରିପାରିବେ, କିଛି ବି ସୁବିଧା ଏଠି ବି ରହୁଛି। କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ବୋଟିଂ ବି କରୁଛନ୍ତି, ଫ୍ୟାମିଲି ସହକାରେ ବି ଆସୁଛନ୍ତି। ଆଉ ଇଏ ହେଉଛି ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଭାଇ, ଟିକେ ଦେଖା ଗୋଟେ ଚାରିପଟକୁ ପୁରା। ଇଏ ଯେଉଁ ସ୍ପେଶାଲ ଭିଡ଼ିଓ ଇଏ ଦେଖାଉଛି, କାରଣ ବିଚ୍ଟା ସେପଟେ ରହିଲା। କାରଣ ଇଏ ଯେଉଁ ମାନେ ଯେଉଁ କହନ୍ତି ମାନେ ଯେଉଁ ସ୍ଥିର ଜଳ, ଇଏ ତ ଏଠି ଆମେ ଆପଣମାନେ ଯଦି ଆସୁଛନ୍ତି ବୋଟିଂ ବି କରିପାରିବେ, ଭଲ ସୁବିଧା ବି ରହିଛି। ଦେଖିପାରୁଥିବେ ଫ୍ୟାମିଲି, ଛୋଟ ପିଲାଟି କେମିତି ଖେଳୁଛି ଦେଖିପାରୁଥିବେ ଆପଣ। ଏ ଚିତ୍ର ଇଏ ହେଉଛି ମାନେ ଯଦି ଆପଣ ନିଶ୍ଚିନ୍ତ ମାନେ କୋଣାର୍କ ଆସୁଛନ୍ତି, ଏ ଜାଗା ନିଶ୍ଚିନ୍ତ ବୁଲିକିରି ଯାଆନ୍ତୁ। ସବୁମାନେ ବି ଆସିଛନ୍ତି, ଦେଖିପାରୁଥିବେ ଆପଣ। ଏ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖୁ। ଯଦି ଆପଣ ଆସୁଛନ୍ତି ବୋଟିଂ ବି କରିପାରିବେ, କାରଣ ବୋଟିଂର ସୁବିଧା ବି ଏଠି ଅଛି। ବୋଟିଂର ଚିତ୍ର ଇଏ, ବୋଟିଂ ଆପଣ ନିଶ୍ଚିନ୍ତ ମଜା ନେଇପାରିବେ ୟାର। ଇଏ ଯେଉଁ ବୋଟିଂ ଯଦି ଆପଣ କରିବେ, ନିଶ୍ଚିନ୍ତ ତାଙ୍କର କିଛି ସ୍ପେଶାଲ୍ ପ୍ରାଇସ୍ ଥିବ। ମୁଁ ସେଥିପାଇଁ ତ କହୁଛି, ବାହାରୁ ବି ଯେଉଁମାନେ ଆସୁଛନ୍ତି ନିଶ୍ଚିନ୍ତ ଏଠି ଆସି ମଜା ନିଅନ୍ତୁ, ବୋଟିଂର ମଜା। ଦେଖିପାରୁଥିବେ ବୋଟିଂ ବି ରେଡ଼ି ହେଇକିରି ଅଛି। ଆଉ ସବୁ ବି ଭଲ ପଏଣ୍ଟ ଇଏ। ଆପଣ ଯଦି ସେଲ୍ଫି ନେବାକୁ ଚାହିଁବେ, ଇଏ ଜାଗା ସେଲ୍ଫି ଆପଣ ନେଇପାରିବେ, ଭଲ ଭ୍ୟୁ ଯିବ ଆପଣମାନଙ୍କର। ମୁଁ ବି ଯାହା ଭାବୁଛି, କାରଣ ନିଶ୍ଚିନ୍ତ ଇଏ ବହୁତ ବଢ଼ିଆ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗା ମିସ୍ କରନ୍ତୁନି। ଆପଣ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଯେତେ ଲୋକମାନେ ଏଠି ଆସୁଛନ୍ତି, ରୋଷେଇବାସର ମଜା ନେଉଛନ୍ତି। କାରଣ ଏଠି ବି ସୁବିଧା ଅଛି, ପାଣିର ସୁବିଧା ଅଛି, ଟ୍ୟୁବୱେଲ୍ର ସୁବିଧା ଅଛି, ଆପଣ ରୋଷେଇବାସ କଲେ। ଆଉ ଭାଇ, ଆମ ଚ୍ୟାନେଲ୍ ଗୋଟେ ହାଇ କରିଦିଅ ଭାଇ। ଆଉ କେଉଁଠି ଆସିଥିଲ? ଓକେ ଭାଇ, ପାନ ଖାଇଛନ୍ତି ସେଥିପାଇଁ କହିପାରିଲିନି। ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଯିବା ଭାଇଙ୍କ ପାଖକୁ, ଆଉ ଭାଇ କେଉଁଠୁ ଆସିଛନ୍ତି ବୁଝିବା। ଭାଇ କେଉଁଠୁ ଆସିଛନ୍ତି?
ନୟାଗଡ଼ ଭାଇ।
ନୟାଗଡ଼। ଆଉ
ରଜ ଆମର ସେମିତି ରଜ ବୋଲି ସ୍ପେଶାଲ ନାହିଁ, ଆମର ଗୋଟେ ଇଚ୍ଛା ହେଲା ଆସିବାକୁ, ଅଫିସ୍ ଛୁଟି କରି ଆମେ ଆସିଛୁ।
ଆଜ୍ଞା, ଆଉ କ'ଣ କେମିତି ଆପଣ କେମିତି ଆଜି କେତେ ଖୁସି ଅଛନ୍ତି? କାରଣ ବହୁତ ଦିନ ପରେ ରଜ ବି ଆସିଛି।
ବହୁତ ଖୁସି ଅଛି। ହଁ, ରଜ ଆସିଛି। ଏମିତିରେ ବି ଆମେ ଆସିଥିଲୁ, ମନ୍ଦିର ମଧ୍ୟ ଅଳ୍ପ ଗହଳି ଥିଲେ। ରଜ ପାଇଁ ମଧ୍ୟ ଆମେ କାଲିଠୁ ମନ୍ଦିର ଏପଟ ବି ଭଲ ଲାଗୁଛି, ଏରିଆ ବି ବଢ଼ିଆ ଅଛି। ବାଇକ୍ରେ ଆମେ ଆଗରୁ ଆସିଥିଲୁ, କିନ୍ତୁ ବାଇକ୍ରେ ବାଇକ୍ ଟୁର୍ ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଲା ତ ସେଥିପାଇଁ ଭଲ ଲାଗୁଛି ଆଉ।
ଓକେ, ଯାହା ଭାଇ ବି ଆସିଥିଲେ।
ଚ୍ୟାନେଲ୍ କ'ଣ?
ତାପରେ ମୁଁ ତ ଆପଣମାନଙ୍କୁ ଦେଖେଇଲି, ଇଏ ହେଉଛି ଚିତ୍ର। ଯଦି ଆପଣ ଆସୁଛନ୍ତି ନିଶ୍ଚିନ୍ତ ଏ ଜାଗା ମିସ୍ ମାନେ ପୁରା ଟୋଟାଲି ବୁଲିକିରି ଯାଆନ୍ତୁ, ପୁରା ଫୁଲ୍ ମଜା ନିଅନ୍ତୁ। ଆଉ ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।